ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର ୧୪ତମ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଶଙ୍କରପୁରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନର ୧୪ତମ ପ୍ରତିଷ୍ଠା ଦିବସ ଆସନ୍ତା ୧୪ ତାରିଖରେ ଅନୁଷ୍ଠିତ ହେବା ପରିପ୍ରେକ୍ଷୀରେ ଆଜି ଚୌଦ୍ୱାର ଅଞ୍ଚଳର ଶଙ୍କରପୁର ସ୍ଥିତ ଗାନ୍ଧୀ ନୋଡାଲ ବିଦ୍ୟାପୀଠ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମଟିକୁ ପୂର୍ବତନ ବିଧାୟକ ଶ୍ରୀ ଧର୍ମାନନ୍ଦ ବେହେରା ଓ ଇମ୍ଫାର ପାୱାର ପ୍ଲାଣ୍ଟ ପରିଚାଳନା ମୁଖ୍ୟ ଶ୍ରୀ ଲଲାଟ କିଶୋର ମହାପାତ୍ର ଉଦ୍ଘାଟନ କରିବା ସମୟରେ ସ୍ଥାନୀୟ ସମିତି ସଭ୍ୟ ସୁକାନ୍ତ ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଶ୍ରଦ୍ଧାଞ୍ଜଳି ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ୫ ଜଣ ଡାକ୍ତର ଯଥା ଅସ୍ଥିଶଲ୍ୟ, ଚର୍ମ, ବେଷଜ, ସ୍ତ୍ରୀ ଓ ପ୍ରସୂତି ବିଭାଗର ସାହାଯ୍ୟରେ ୪୦୦ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଏହା ସହିତ ଗାନ୍ଧୀ ନୋଡାଲ ବିଦ୍ୟାପୀଠରେ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଦ୍ୱାରା ନିର୍ମିତ ଏକ ସାଇକେଲ ଷ୍ଟାଣ୍ଡ ମଧ୍ୟ ଉଦ୍ଘାଟିତ ହୋଇଥିଲା। ଶଙ୍କରପୁର ଅଞ୍ଚଳରେ ଇମ୍ଫାର ଏହିଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଥିଲେ ଓ କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ସ୍ଥିତପ୍ରଜ୍ଞ ଦାସ, ପିଙ୍କି ସାହୁ, ମନୋଜ ମହାପାତ୍ର, ସୌଭାଗ୍ୟ ପ୍ରଧାନ ସହ ଇମ୍ଫାରୁ ସ୍ୱେଚ୍ଛାକୃତ ଭାବେ ୧୦ ଜଣ ସ୍ୱେଚ୍ଛାସେବୀ ପରିଚାଳନା କରିବା ବେଳେ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମାନସ ବସନ୍ତିଆ ସଂଯୋଜନା କରିଥିଲେ। ଇମ୍ଫାର ଅଧିକାରୀମାନଙ୍କ ମଧ୍ୟରେ ନିରଞ୍ଜନ ସାହୁ, ମାନସ ପ୍ରଧାନ, ସରୋଜ ସାହୁ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଅଶାନ୍ତ ବେହେରା, ଲୋକସମ୍ପର୍କ ଅଧିକାରୀ ଅଭିଷେକ ଘୋଷ ଆଦି ଉପସ୍ଥିତ ଥିଲେ।
ଧର୍ମାନନ୍ଦ ବେହେରା, ପୂର୍ବତନ ବିଧାୟକ, ଚୌଦ୍ୱାର ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ଇମ୍ଫା ତରଫରୁ ଏଇ ବହୁମୁଖୀ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି, ତାପରେ ଆପଣଙ୍କ ଅନୁଭୂତି ଆଉ କ'ଣ ଏଇ କାର୍ଯ୍ୟକ୍ରମ ରହିଛି, ତାପରେ ଟିକେ କୁହନ୍ତୁ।
ଆଜି ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଯେଉଁ ଏଠି ସ୍ୱାସ୍ଥ୍ୟ ଶିବିର ବ୍ୟବସ୍ଥା ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଇମ୍ଫାକୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଅନ୍ତତଃ ଏଠି ଗରିବ ଯେଉଁ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସକ୍ଷମ ହେଉନଥିଲୁ। ଇମ୍ଫା ଆଜି ତା ଯୋଗାଇ ଦେଇଥିବାରୁ, ସ୍ୱାସ୍ଥ୍ୟରେ ସେବାରେ ସାହାଯ୍ୟ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ଅତୀତରେ ଆଉ ଥରେ ବି କରାଯାଇଥିଲା। ଆଗାମୀ ଦିନରେ ପୁଣି ଆଶା କରିବୁ ଏଇଭଳି ସ୍ୱାସ୍ଥ୍ୟ ସେବା କରାଯାଇ ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦିଆଯାଉ, ସେବା ଯୋଗାଇ ଦିଆଯାଉ।
ଇମ୍ଫା ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ଅଞ୍ଚଳବାସୀମାନେ କେତେ ପରିମାଣରେ ଭଲ ପାଉଛନ୍ତି ଆଉ କ'ଣ କହିବେ ଆପଣ?
ନାଇଁ, ଇମ୍ଫା ସହିତ ଏ ଗାଁର ସମ୍ପର୍କ ବହୁ ପୁରୁଣା। ଯେଭଳି ଇମ୍ଫା ଆରମ୍ଭ ହେଇଛି, ସେଭଳି ସମ୍ପର୍କ ଅଛି, ଏ ସମ୍ପର୍କ ରହିବ। ଆଉ ବ୍ୟକ୍ତିଗତ ଭାବରେ ମୋର ଯେହେତୁ ଏ ଗାଁ ସହ ସମ୍ପର୍କ, ଏ ଗାଁରେ ମୋତେ 100ରୁ 90% ଲୋକ ବି ପଚାରିଲେ ଭଲ ପାଆନ୍ତି। ତେଣୁ ମୋର ଇମ୍ଫା ସହ ଯେହେତୁ ପାରିବାରିକ ସମ୍ପର୍କ, ତେଣୁ ଆଉ ଏ ସମ୍ପର୍କରେ ପଚାରିବାର ଆବଶ୍ୟକତା ନାହିଁ। ଇମ୍ଫା ହେଉଛି ଆମର ପରିବାର କଥା, ଆମେ ହେଉଛୁ ଇମ୍ଫାର ପରିବାର ଲୋକ। ତେଣୁ ଆମ ସମ୍ପର୍କ ରହିଥିଲା, ରହିଛି, ରହିବ। ଆଉ ଆଜି ଏତିକି ହେଇନି, ଆଉ ଗୋଟେ ଏଠି ସାଇକେଲ ଷ୍ଟାଣ୍ଡ ହେଇଛି। ଏ ପିଲାମାନଙ୍କୁ ଯେଉଁ ଖରାରେ ସାଇକେଲ ରଖୁଥିଲେ, ତେଣୁ ତାକୁ ଆଜି ଉଦ୍ଘାଟନ କରାଯାଇଛି। ତେଣୁ ମୁଁ ଇମ୍ଫାକୁ ଏବଂ ବଂଶୀଧର ପଣ୍ଡା ଇଲାପଣ୍ଡା ଫାଉଣ୍ଡେସନକୁ କୃତଜ୍ଞତା ଜଣାଇ ଧନ୍ୟବାଦ ଦେବି। ଯେମିତି ଏ ଗାଁକୁ ସହଯୋଗର ହାତ ବଢ଼େଇ ସେମିତି ବଢ଼ାଉଥାନ୍ତୁ ଏବଂ ଆମର ସହଯୋଗ ସେମିତି ଇମ୍ଫା ପ୍ରତି ଥାଉ।
ମୋ ନାଁ ନିରଞ୍ଜନ ସାହୁ। ମୁଁ ଏବେ ଅଛି ଇମ୍ଫା ଚୌଦ୍ୱାରରେ ଅଛି, DGM HR।
ଆଜିର ଯେଉଁ ଇମ୍ଫା ତରଫରୁ ବହୁମୁଖୀ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି, ଏହା ଉପରେ କ'ଣ କହିବେ?
ଇଏ ଆମର ହେଉଛି ଆମର BIPF ଜାଣିଥିବେ, BIPF ଯେଉଁ ଅଛି, ତାର ଆନୁକୂଲ୍ୟରେ ଆଉ ଇମ୍ଫା ଆଉ BF ମିଳିତ ସହଯୋଗରେ ଆମର କରାଯାଉଛି, ଯେଉଁ ହେଲ୍ଥ କ୍ୟାମ୍ପ କରାଯାଉଛି। ତ ଏଇ ନୁହଁ, ଆମର ଟୋଟାଲ୍ ଅଲରେଡ଼ି ଚାରିଟା ବଡ଼ ହେଲ୍ଥ କ୍ୟାମ୍ପ କରାସରିଲାଣି। ସେଥିରେ ବହୁତ ଆମର ସ୍ଥାନୀୟ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି। ଆଉ ଏଇଟାକୁ ଆମେ ସବୁବେଳେ ପାଇଁ ଜାରି ରଖିବୁ। ଖାଲି ଏତିକି ଗୋଟେ ଜାଗାରେ କରୁଛୁ ବୋଲି ମାନେ ନାହିଁ, ଏମିତି ଜାରି ରଖିବୁ ସବୁବେଳ ପାଇଁ। ଆଉ ବିଭିନ୍ନ ପ୍ରକାର ସ୍ଥାନୀୟ ଲୋକମାନେ ଯେମିତି ଉପକୃତ ହେବେ, ଡେଫିନେଟଲି ଆମର ଗୋଟେ ପ୍ରୟାସ ରହିବ।
ଆଜି ହାରାହାରି କେତେ ଲୋକ ଏଠି ସେବାକୃତ ଉପସ୍ଥିତ ଇଏ ହେବେ ଆଉ କ'ଣ କେତେ ଜଣ ଆଜି ପଞ୍ଜୀକୃତ ହେବାର ଆଶଙ୍କା ରହୁଛି?
ଆମେ ତ ଆଶା ରଖିଛୁ 300 ଉପରେ କରିବା ପାଇଁ। ଯଦି ତାଠୁ ବେଶୀ ହେଲା ବି ଆହୁରି ବଢ଼ିଆ। ରିସେଣ୍ଟଲି ମୁଁ ମଧ୍ୟ ଆଉ ଗୋଟେ କରିଥିଲି, ଯେଉଁଟାକି ଆମର 400 ପାର ହେଇଯାଇଥିଲେ। ତ ମୁଁ ଏଠି 300 ଉପରେ ଟାର୍ଗେଟ୍ ରଖିଛି, ଯଦି ବେଶୀ ହେଲା ଆହୁରି ଭଲ ହେବ। ଯେତେ ଅଧିକ ଲୋକମାନେ ଆମର ବେନିଫିଟ୍ ପାଇବେ, ସେତେ ଆମର ଅଧିକ ଆମେ ଖୁସି ହେବୁ।
ପରିଚୟ ଦେବେ।
ଅଭିଷେକ ଘୋଷ, ଲୋକସମ୍ପର୍କ ବିଭାଗରେ ଇମ୍ଫାରେ ଅଛି।
ଆଜି ଯେଉଁ ଇମ୍ଫା ତରଫରୁ ବହୁମୁଖୀ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଶଙ୍କରପୁର ସ୍ଥିତ ଗାନ୍ଧୀ ନୋଡାଲ ବିଦ୍ୟାପୀଠରେ ଏକ ବହୁମୁଖୀ ସ୍ୱାସ୍ଥ୍ୟ ସେବାର ଆୟୋଜନ କରାଯାଇଛି। ଏଠାରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପେସେଣ୍ଟ ଦେଖିବାର ଆମର ଯୋଜନା ରହିଛି। ଆଗରୁ ମଧ୍ୟ ବହୁ ଶିବିର ଚୌଦ୍ୱାର ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ ହେଇଛି।
ତା ସହିତ ଏକ ସାଇକେଲ ଷ୍ଟାଣ୍ଡ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆମର ରିକ୍ୱେଷ୍ଟରେ ଗୋଟେ ସାଇକେଲ ଷ୍ଟାଣ୍ଡ ମଧ୍ୟ ଏଠି ଉଦ୍ଘାଟନ ଆଜି କରାହେଲା। ମୁଁ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଏବଂ ଖାସ କରି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରାକୁ ମଧ୍ୟ ଧନ୍ୟବାଦ ଦେବି, ଆମକୁ ସହଯୋଗ କରିଥିବାରୁ, ତାଙ୍କ ଅଞ୍ଚଳରେ ହେଇଥିବାରୁ ଆମକୁ ପୂର୍ଣ୍ଣ ସହଯୋଗ ସେ କରିଛନ୍ତି ଏବଂ ଆମେ ଆଶା କରୁଛୁ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଇମ୍ଫା ଏବଂ ବିଆଇପିଏଫ୍ ଆଗକୁ ମଧ୍ୟ ଜାରି ରଖିବ।
ଆଜି ହାରାହାରି କେତେ ଜଣ ପଞ୍ଜୀକୃତ ହେବେ ଆଉ କେତେ ଯେଉଁ ଇଏ ଲୋକ ଏଠି ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଯାହା ଆମେ ଦେଖୁଛୁ, ଏବେ ପାଖାପାଖି 200ରୁ 250 ପେସେଣ୍ଟ ହେଲେଣି। ଆଶା କରୁଛୁ ଦିନ 3ଟା ସୁଦ୍ଧା 400ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏଠି ଉପଭୋଗ ହେବେ।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।